କାଲି ସକାଳୁ ତିରଙ୍ଗା ପତାକା ଉଡ଼ିବା ଆଗରୁ ଯେମିତି ବି ହଉ ସେ ରାଘବେନ୍ଦ୍ର ଶତପଥୀକୁ ମୋତେ ଧରିବାକୁ ପଡ଼ିବ। ଦେଖିବା ମୁଁ ଏ ମିଶନରେ କେତେ ଦୂର ସକ୍ସେସ୍ ହେଇପାରୁଛି। ୟାଙ୍କ ଭିତରୁ ରମଲା ପଟ୍ଟନାୟକକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା?
ମ୍ୟାଡ଼ାମ, ଏଇ ହେଉଛି ବିଷ୍ଣୁମୋହନ ରଥ।
ଆବେ, ତୋ ବାପା ମା ତୋ ନାଁ ବିଷ୍ଣୁ କାହିଁକି ରଖିଥିଲେ ଜାଣିଛୁ? ସେମାନେ ମରଣ ଶଯ୍ୟାରେ ଶୋଇଥିଲା ବେଳେ ତୋ ନାଁକୁ ଜପ କଲେ ସେମାନଙ୍କୁ ଟିକେ ମୁକ୍ତି ମିଳିବ। ହେଲେ ତୁ ଯୋଉ କାମ କରିଛୁ, ତତେ ମୁଁ ମୁକ୍ତି ଦେବି। ଆବେ, ତୁ ତ ବଡ଼ ଭାଇକୁ ମର୍ଡର କରିଛୁ ନା? ଚାଖେଣ୍ଡେ ଜମି ପାଇଁ ତୁ ତ ବଡ଼ ଭାଇକୁ ମର୍ଡର କରିଦେଲୁ ନାଇଁ? ମଣିଷ ମାରିବା ପାଇଁ ତୋ ହାତ ଥରିଲାନି? ତାହେଲେ ଏ ଦଣ୍ଡାରେ ଧୁଲେଇ କରିବା ପାଇଁ ତାହେଲେ ମୋ ହାତ କାହିଁ ଧରିବ? ହଁ।
ନାଇଁ ଆଜ୍ଞା, ମୁଁ ମଦ ନିଶାରେ ଏଭଳି ଭୁଲ କରିଦେଇଛି, ମୋତେ ମାରନ୍ତୁନି।
ଆବେ, କେବେ ଭାବିଛୁ ସେଇ ଭାଇ ତତେ ଛୋଟ ବେଳୁ କେତେ ସ୍ନେହ ଆଦର କରିକି ବଡ଼ କରିଛି? କେବେ ଭାବିଛୁ ତମେ ଦି ଜଣ ଗୋଟେ ମା ପେଟରୁ ଜନ୍ମ ହେଇଛ ବୋଲି? ତୁ ଯୋଉ ଭଳିଆ ଜଘନ୍ୟ କାମ କରିଛୁ, ତତେ ତୋ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ମୋର ଭୁଲ ହେଇଛି ମ୍ୟାଡ଼ାମ, ମୋତେ ଛାଡ଼ି ଦିଅନ୍ତୁ।
ଶୁଣ, ତୁ ଭୁଲ କରିନୁ, ପାପ କରିଛୁ, ପାପ। ଆଉ ତୁ ଯୋଉ ପାପ କରିଛୁ ସେଥିପାଇଁ ତତେ ଦଣ୍ଡ ମିଳିବ। ଆଉ ମୁଁ ତତେ ଏମିତି ଦଣ୍ଡ ଦେବି, ତୁ ସାରା ଜୀବନ ବସିକି ଭାବୁଥିବୁ। ଖାଲି ତମ ଦି ଜଣଙ୍କ ପାଇଁ ଆଜି ରାତିରେ ମୁଁ ନାଇଟ୍ ଡ୍ୟୁଟି କରୁଛି। ଅବିନାଶ, ଆଗ ମୁଁ ୟା କଥା ବୁଝି ସାରେ, ତାପରେ ଯାଇକି ତା କଥା ବୁଝିବି। ଆବେ, ମୋ ହାତରେ କ'ଣ ଅଛି ଦେଖିପାରୁଛୁ ତ? ଏଇଟା ହଉଛି ଲୁଣ। ମୁଁ ତୋ ଦେହରୁ ଚମଡ଼ା ବାହାର କରିକି ତା ଦେହରେ ମଲମ ନ ଲଗାଇକି ଏଇ ଲୁଣ ଲଗେଇବି। ତାପରେ କହ କେମିତି ମଜା ଆସିବ? ହଁ।
ମ୍ୟାଡ଼ାମ, ଛାଡ଼ିଦିଅ ମ୍ୟାଡ଼ାମ, ମରିଯିବି, ମରିଯିବି ମ୍ୟାଡ଼ାମ, ମରିଯିବି।
ନାଇଁ ନାଇଁ ନାଇଁ, ତୁ ଏତେ ଶୀଘ୍ର ମରିବୁନି କି ମୁଁ ବି ତତେ ଏତେ ଶୀଘ୍ର ମରିବାକୁ ଦେବିନି।